ସମସ୍ତଙ୍କର ଏତେ ବ୍ୟାଗ୍ ପ୍ୟାକ୍ ହେଇଛି। ଏ ଟ୍ରଲି ବ୍ୟାଗ୍ ଆମେ ସେଦିନ ଅନଲାଇନ୍ ଅର୍ଡ଼ର କରିଥିଲୁ ସାଙ୍ଗମାନେ, ଆପଣମାନେ ଦେଖେଇନି। ତ ମୁଁ ବାହାରିଛି। ମୁଁ ସକାଳୁ କିଛି ବି ଖାଇନି। ଆଉ ସେତେବେଳେ ଶୋଇଗଛି, ଯେତେବେଳେ ଭୋକ କରିବ ସେତେବେଳେ ଖାଇବି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ନିଶ୍ଚୟ କହିବେ। ସୋ ଗାଇସ୍, ଆମେ ଗାଡ଼ିରେ ଆଉ ଅଧା, ହଁ।
ଲେଖା ହେଇଛି କି ଉପରେ? ଉପରେ ଲେଖା ହେଇଛି ନା କଣ?
କ'ଣ ଅଛି କି ନାହିଁ ଯୋଉ ଇଏ ଦେଖୁଛି।
ନା, ଲେଖା ହେଇନି।
ପଚାରିବା କି ପେଟ୍ରୋଲ ଡିଜେଲ ହେବା, ଡିଜେଲ ଖାଲି ଅଛି।
CNG।
ନା, ନାହିଁ। ତ ଆମେ 10% ଜାଗାରେ ପହଞ୍ଚିଗଲୁଣି ଆଉ ବହୁତ ହି ଧକଡ଼ ଧକଡ଼ ଜାଗାରେ ଯାଉଛୁ। ଢେଙ୍କାନାଳ ଦିଟା ସବୁଠୁ ଟପ୍ ଟପ୍ ଜାଗା ହେଉଛି କପିଳାସ, ଆଉ ଗୋଟେ ହେଉଛି ସାଇ ମନ୍ଦିର।
ପବନ ବାଜିଲେ ମୋର ହବନି ମ ବାହାର ପବନ।
ସମସ୍ତେ ପୁରା ଦରମରା ହେଇସାରିଲେଣି ଆଉ ଶୋଇବାକୁ।
କୋଉଟା
ମୁଁ ଖାଇନି ଯେହେତୁ ମତେ ଭୋକ କରିବନି ନା, ସେଥିପାଇଁ ଖାଇବାଟା ଥରେ ଭୁଲୁଛି। ଯେତେବେଳେ ଭୋକ କରିବ ମୁଁ ଖାଇବି।
ମାର୍କେଟରେ କିଣି ଖାଇବ ନା ତମେ? ଶ୍ୱଶୁର ଘର ଯୋଉଟା ନୁହେଁ ନା, କେତେ ହେଲାଣି ଜାଣିଛ ନା, ଦେଖିଛ ନା?
ଆଁ?
ଭିଉ ତମ କେତେ।
ମୋର ଗୋଟେ ଇଚ୍ଛା, ମୁଁ ମଦ ପିଇବି ଆଉ ପୁରା ସିରିୟସ୍, ମାନେ ଯେମିତି ମଦ ପିଇକି ସୋଧାସୋଧି କରନ୍ତି, ପୁରା ନିଶା ହେଇଯାଏ, ମୋର ସେମିତି ଗୋଟେ ଇଚ୍ଛା। ତାହେଲେ ଚାଲନ୍ତୁ ଜାଣିବା, ନନା କହିବ ସବୁ ବ୍ରାଣ୍ଡର ନାଁ। ହଁ, ଏବେ କୁହ, କହୁନା।
ବିୟର ନା ନା ମଦ ନା?
ଯାହା କହୁଛୁ, ମୁଁ ତ କିଛି ଜାଣିନି ନା।
ବିୟର ଅଛି କିଙ୍ଗଫିଶର, ନକଆଉଟ୍।
ହଁ, ଆରେ ହାତଟା କାଢ, ମୁହଁଟା ଦେଖାଯାଉନି ବା।
ବଡୱାଇଜର, କିଙ୍ଗଫିଶର। और ରୟାଲ ଷ୍ଟାଗ ହାର୍ଡ, ଏଟା ହଉଛି ମଦଟା। ଏଟା ବିୟର ହେଲା, ଏଇଟା ଅଛି ବିୟର ଆହୁରି କେତେ ପ୍ରକାର ଅଛି। ମଦର ଅଛି ରୟାଲ ଷ୍ଟାଗ।
ତ ଆମେ କୋଉଟା ପିଇଲେ ଚଳିବ?
ତମେ ବାକାଡ଼ି ଲେମନ ଟିକେ ଟିକେ ପିଇଦିଅ।
ଯେ ସେଥିରେ ନିଶା ହବ ତ ଯେମିତି?
ହଁ, ନିଶା ନିଶା।
ପୁରା ନିଶା ନିଶା ରାତି ଯେମିତି ଗାଇକି ନାଚି ପାରିଥିବ।
ଏଇ ସବୁଠାରୁ ଭଲ କଣ କୁହନି? ଏଇ ଯୋଉ ଆମର ଦେଶୀ ଭାଟିରେ ଯୋଉଟା ପିଉନାହାନ୍ତି ନା?
ହାଣ୍ଡିଆ।
ହାଣ୍ଡିଆ।
ହାଣ୍ଡିଆ ମୁଁ ଘରୁ ପ୍ରସ୍ତୁତି କରି ନେଇ ଆସିଥାନ୍ତି ପଖାଳ ଚକୁଡ଼ିକି ତ। ଇଏ ଛୋଟିଆ ଛୋଟିଆ ସବୁ ଜଣା ଅଛି ମଦର କୋଉ କୋଉ ବ୍ରାଣ୍ଡ ଅଛି। ଆଉ ମୁଁ 22 ବର୍ଷର ବୁଢୀ କିଛି ଜାଣିନି ମଦ ବିଷୟରେ।
ମଦ ପିଇଲେ ତ ଏମିତି ଏମିତି ହବ, ଏମିତି ଏମିତି ହଲିବ।
ହଁ, ମଦ ପିଇକି ଯଦି ନିଶା ନ ହବ, ମଦ ପିଇକି ଲାଭ କଣ?
ମୁଣ୍ଡଟା ଏମିତି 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 ହବ।
ନିଶା ହେଇକି ମଦ ପିଇଲା ପରେ ଯଦି ନ ଶୋଧିଛ, ତାହେଲେ ନିଶାର ପଇସା ଉଠିବନି ମଦର।
ନା, ସେଇଟା ହେଲା କଥା।
ତ ଏମାନେ ଖାଉଛନ୍ତି ଏଠି କୁରକୁରି ଆଉ ଏମାନେ ଖାଇଲେ କାକେରା। ମୁଁ କିଛି ଖାଉନି, ମୁଁ ମାର୍କେଟ।
ଆମ ସେଠି ବି ଅଛି, ମୋ ମାମୁଁ ଘର ସେଠି ବି ଅଛି। ସିଏ ଜାଣିଛି ନା ପୁରା ନମ୍ବରଟା ମୁଁ ଜାଣିଛି କୋଉଠି।
ଦେଖ କେମିତି ଜାଡ଼ି ହେଇଛି ମୋର।
ଉକୁଣି।
ହଁ, ଜେଠ ପଡ଼ିଗଲା। ତ ଆମେ ଟିକେ ରେଡ଼ି ସେଡ଼ି ହେଇକି ପଳେଇ ଆସିଲୁ ରିଲ୍ସ କରିବା ପାଇଁ, କାହିଁକିନା ଏଠି ବହୁତ ହି ବଢ଼ିଆ ବଢ଼ିଆ ଜାଗା ଅଛି। ସାଙ୍ଗମାନେ, ରିଲ୍ସରେ ଆପଣ ଦେଖିପାରିବେ ଇନଷ୍ଟାଗ୍ରାମରେ। ଆଇଡ଼ି ତ ମୁଁ ବହୁତ ଥର ମେନସନ୍ କରିସାରିଲିଣି, ଆପଣମାନେ ଆଉ ଥରେ ମଧ୍ୟ ଯାଇ ସର୍ଚ୍ଚ କରିଦେବେ। ସତ ସତ ବି ତୁଳସୀ ଆଗତୁରା ଛୁଆ ମାନେ ଧରିକି କେମିତି ସର୍ଭାଇଭ୍ କରନ୍ତି ଅଭ୍ୟାସ କରୁଛି। ଟିକେ ୱେଟ୍ କରିଦେଲେ ମୁଁ ପୁରା ଅଛି ତୋ ଉପରେ।
ତୋ ଛୁଆ ମୁଁ ଧରିବନି।
ସାଙ୍ଗମାନେ, ଜାଣିଛ ଢେଙ୍କାନାଳ ମାନେ ମୋ ମାମୁଁ ଘରେ ଛୋଟିଆ ଛୋଟିଆ ଗଛରେ ଆମ୍ବ ଆଉ ବହୁତ ଆମ୍ବ। ଆସନ୍ତୁ ଦେଖିବେ, ଦେଖନ୍ତୁ କେତେ ବଉଳ ହେଇଛି ଆଉ ଦେଖନ୍ତୁ ଛୋଟିଆ ଛୋଟିଆ ଆମ୍ବ ହେଇଛି। ଏତେ ଆମ୍ବ ଖାଇ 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 ମୁଁ ମୋଟା ହେଇଯିବି। ସାଙ୍ଗମାନେ ଦେଖନ୍ତୁ, ସେଠି ଯେତିକ ବିଲ ଦେଖାଯାଉଛି ଆଉ ଯେତେ ଆମ୍ବ ଗଛ ସବୁ ମୋ ଅଜାଙ୍କର। ମୋ ଅଜା ମଲା ପରେ ଲୋକମାନେ ସବୁ ଖାଇସାରିଲେଣି। ମୋ ଅଜା ଯେତେବେଳେ ଥିଲେ ଆମେ ଆସୁ ବର୍ଷକରେ ଥରେ, ଖରାଦିନ ଛୁଟି ହେଲେ କେତେ ଆମ୍ବ ଖାଉ। ଦେଖନ୍ତୁ କେତେ ବିଲ ମୋ ଅଜାଙ୍କର ସବୁ। ଆଜି ଆମ ଢେଙ୍କାନାଳରେ ସେକେଣ୍ଡ ଦିନ। ଆମେ ଏତେ ସକାଳୁ ଉଠୁଛୁ, 4:30ରୁ।
ଦେଲେନି ଏ ଯୋଉ ଶୁଖିଲା ଅଣ୍ଡା ଫଣ୍ଡା ଧରି ରାସ୍ତାରେ ମୁଁ ରିଲ୍ସ କରିବି, ମୁଁ ଦୌଡ଼ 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 ଦୌଡ଼।
ଯେତେବେଳେ ହେତା ଖାଲି ରିଲ୍ସ କଲା।